କ୍ରାଇମବ୍ରାଞ୍ଚରେ ଆକ୍ଚୁଆଲି ଘଟଣାଟା କେମିତି ହେଇଥିଲା, ସେଦିନ ମୋର କ'ଣ ଭୂମିକା ଥିଲା, ଆମେ କ'ଣ ଟ୍ରିଟମେଣ୍ଟ କଲୁ, ଏ ବିଷୟରେ। ବହୁତ ଗମ୍ଭୀର ଥିଲା ଆକ୍ଚୁଆଲି, ଏବଭ୍ 90% ଥିଲା ତାଙ୍କର ବର୍ନ ଇଞ୍ଜୁରିଟା, ଏବଭ୍ 90% ଥିଲା। ନା, ଚେତା ଶୂନ୍ୟ ଥିଲେ, କିନ୍ତୁ ଆମେ ଯେତେବେଳେ ତାଙ୍କୁ ସାଲାଇନ୍ ଫାଲାଇନ୍ ଦେଲୁ, ସେ ଚେତାର ଆସିଲେ, କଥାବାର୍ତ୍ତା କଲେ। ହଁ, ସେ କଥା କହିପାରୁଥିଲେ।
ଆପଣ ଥିଲେ କି ସାର୍, ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଆପଣ ଥିଲେ?
ହଁ, ମୁଁ ଥିଲି। ନା, ସେଗୁଡ଼ା ତ ଆକ୍ଚୁଆଲି ମୋର ଇଏ ନାହିଁ। ସେଗୁଡ଼ା ମୃତ୍ୟୁକାଳୀନ ଜମାନବନ୍ଦୀ ୱିଥ୍ ପ୍ରେଜେନ୍ସ ଅଫ୍ ଆମର ମାଜିଷ୍ଟ୍ରେଟଙ୍କ ସହିତ କରିକିରି ଆମେ ପୋଲିସକୁ ଦେଉ। ପୋଲିସ ପକ୍ଷରୁ ମୁଁ ଏତେ ଆଉ ଦେଖି ଏବଭ୍ 90%, 99% ବୋଲି ଆମେ ଭାବୁଥିଲୁ, କିନ୍ତୁ ଏବଭ୍ 90%। ଏଥିପାଇଁ ବିଳମ୍ବ ମାନେ ତାକୁ ଆକ୍ଚୁଆଲି ପେସେଣ୍ଟକୁ ଆମେ ଷ୍ଟାବିଲାଇଜ୍ କରିବାର ଥିଲା। ଷ୍ଟାବିଲାଇଜ୍ ହେଲେ ପେସେଣ୍ଟର ଯଦି ଅବସ୍ଥା ସ୍ଥିର ନଥିବ, ଯଦି ଆମେ ସେଇ ଅବସ୍ଥାରେ ରେଫର କରିଦିଅନ୍ତୁ, ତାହେଲେ ହୁଏତ ପେସେଣ୍ଟ ବାଟରେ ମରିଯାଆନ୍ତା। ତେଣୁ ଆମେ ତାଙ୍କର ଯେଉଁ ଆମର ଶିର ମିଳେ ନା, ଯେଉଁଟା ଭେନ୍ରେ ଆମେ ଫ୍ଲୁଇଡ଼ ଦେବା କଥା, ତାର ମେନ୍ ଟ୍ରିଟମେଣ୍ଟ ହେଉଛି ଯେତିକି ତାଙ୍କର ଫ୍ଲୁଇଡ଼ ଲସ୍ ହେଇଛି, ସେତିକି ଫ୍ଲୁଇଡ଼ ତାଙ୍କୁ ରିପ୍ଲେସ୍ କରିବାର ଥିଲା। ନା, ଏଇଠୁ ଆମେ ଷ୍ଟେବଲାଇଜ୍ କରିକିରି ଆମ ବ୍ରହ୍ମପୁର ପହଞ୍ଚିଲା ଯାଇ ଯେତିକି ଷ୍ଟେବଲାଇଜ୍ କରିବା କଥା ସେତିକି କରିଥିଲୁ। ଆଉ ପୋଷ୍ଟମର୍ଟମ୍ କଥା, ସେ କଥା ଆମେ କହିପାରୁନୁ। ଆମେ ସ୍ଥିର ନାହିଁ, ସ୍ଥିର ହେଲା ପରେ ନେଇଛୁ। ଆଫ୍ଟର ଫ୍ଲୁଇଡ଼ ଦେଲା ପରେ ସେ ସ୍ଥିର ହେଲେ, କଥାବାର୍ତ୍ତା କଲେ।
କିଏ କିଏ ଥିଲେ ସାର୍?
କେବଳ ମାଜିଷ୍ଟ୍ରେଟ୍ ଏବଂ ମୁଁ ଥିଲି। ନା, DFO ନଥିଲେ। ତ ସବୁ ଜାଗା ପଡ଼ିଛି।
ଗୁରୁତର ଭାବେ ପଡ଼ିଯାଇଥିଲା, ଗୋଡ଼ ବନ୍ଧା ଯାଇଥିଲା, ସେମିତି କିଛି ଦେଖିଥିଲେ ଆପଣ?
ନା, ନା, ମୁଁ ସେମିତି କିଛି ଦେଖିନି।
ଥିଲା ସେମିତି କ'ଣ
ମୋବାଇଲରେ କିଏ କ'ଣ ରେକର୍ଡ଼ିଂ କରୁଥିଲେ, ଯେହେତୁ ଆମେ ପେସେଣ୍ଟ ସିରିୟସ୍ ଥିଲା, ଆମେ ବହୁତ ବ୍ୟସ୍ତ ଥିଲୁ, ଏଗୁଡ଼ା ମୁଁ ଏତେ ମାର୍କ କରିନି।
ସିଗ୍ନେଚର ଜଣଙ୍କ ନା ସିଗ୍ନେଚର।
ସିଗ୍ନେଚର୍ ଦେଖନ୍ତୁ, ମୋର ଆକ୍ଚୁଆଲି 6ଟାରୁ 10ଟା ଯାଏଁ ଥିଲା। ତାପରେ ମୋର ବନ୍ଧୁ ଯେତେବେଳେ ସେ 10ଟାରୁ ଆସିଲେ, ତେଣୁ ମୁଁ ମୋର ଯେତେବେଳେ 10ଟା ପର୍ଯ୍ୟନ୍ତ ମୁଁ ଆଡ଼ମିସନ୍ କଲି, କିନ୍ତୁ ରେଫର୍ କଲାବେଳେ ସେ ରେଫର୍ କରିବେ। ଜିଭ ପଡ଼େନି ଆକ୍ଚୁଆଲି, ଏଇଟା ପ୍ରୋସେସ୍। ଯଦି ଆମର ଦେହ ପଡ଼ିଲା, ଏ ହାତ ପଡ଼ିଲା, ଦେହ ହାତ ଫୁଲିଯାଏ, ସେମିତି ତାଙ୍କ ଜିଭ ବି ଟିକେ ଫୁଲି ନା, ବାଳ ବି ପଡ଼ିଥିଲା। ମୁଁ ଆକ୍ଚୁଆଲି ଜିଲ୍ଲାପାଳଙ୍କୁ ସତ କଥା କହିବାକୁ ଗଲେ, ମୁଁ ଆକ୍ଚୁଆଲି ଚନ୍ଦ୍ରଗିରି ଗୋଟେ ଡେପୁଟେସନ୍ ଅଛି, ତେଣୁ ଜିଲ୍ଲାପାଳ, DFO ସେଇ ସମୟରେ ମୁଁ କାହାକୁ ସତ କଥା ମୁଁ ଚିହ୍ନି ନଥିଲି।